ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠ ସରସିଙ୍ଗିରେ ଏହି ଗୁଳିକାଣ୍ଡ ହୋଇଛି। ମୃତକ ହେଲେ ରାଜେନ୍ଦ୍ର ପରିଡ଼ା। ରାଜେନ୍ଦ୍ର କିଛି ଦିନ ପୂର୍ବରୁ ସୁରତରୁ ଆସି ସିମେଣ୍ଟ କାମ କରୁଥିଲେ। ଆଜି ସକାଳେ ସେ ଏକ ହୋଟେଲକୁ ଚା ପିଇବାକୁ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତମାନେ ରାଜେନ୍ଦ୍ରଙ୍କ ମୁଣ୍ଡକୁ ପଥରରେ ଛେଚି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ରାଜେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ଘଟିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ କୁହାଯିବ, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠଶ୍ରୀ ଗାଁରେ ଜଣେ ଯେ ସଚିନା ଗ୍ରାମର ଜଣେ ଯୁବକ ରାଜେନ୍ଦ୍ର ପରିଡ଼ା ଯେତେବେଳେ ଦୋକାନକୁ ଚା ପିଇବା ପାଇଁ ଯାଇଥିଲେ, ସେତେବେଳେ ଅତର୍କିତ ଭାବେ ରାଜେନ୍ଦ୍ର ଉପରକୁ କିଛି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଗୁଳିମାଡ଼ ବାଜିଲା, ଘଟଣାସ୍ଥଳରେ ଯୁବକ ଜଣଙ୍କ ରାସ୍ତା ଉପରେ ହିଁ ପଡ଼ିଯାଇଥିଲା। ପୁଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦେଖିଲା ବେଳେ ଯେହେତୁ ଯୁବକଙ୍କର ମୃତ ହୋଇଥିଲା, ସଙ୍ଗେ ସଙ୍ଗେ କଦଳା ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ବୋଲିକି ଆଣିଛନ୍ତି। ଏବଂ ପୁଲିସ ଏ ଘଟଣାର ତମାମ ତଦନ୍ତ କରୁଛି ଯେ କିଭଳି ପରିସ୍ଥିତିରେ ଯୁବକ ଜଣଙ୍କୁ ଗୁଳିକାଣ୍ଡ କଲେ ଏବଂ ହତ୍ୟା କରାଗଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି।
ସୁଜିତ, କେତେ ଜଣ ଆସିଥିଲେ, ଗୁଳିକାଣ୍ଡ କରିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ?
ଦେଖନ୍ତୁ, ଯାହା ପୁଲିସ ସୂଚନା ଦଉଛି ଯେ ଏକାଧିକ ଯୁବକ ଆସିଥିଲେ ଏବଂ ଯେତେବେଳେ ଯୁବକ ଜଣକ ଚା ଦୋକାନରେ, ରାସ୍ତା ଉପରେ ଥିବା ଚା ଦୋକାନରେ ଚା ପିଇବା ପାଇଁ ଯାଇଥିଲେ, ସେତେବେଳେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଅନୁସାରେ ଏବଂ ପରିବାର ଲୋକ ଯୋଉଭଳି ଅଭିଯୋଗ କରିଛନ୍ତି, ଏକାଧିକ ମାନେ ଦୁଇ ଜଣରୁ ଅଧିକ ଯୁବକ ଆସିଥିଲେ ଏବଂ ଅତି ନିକଟରୁ ଗୁଳି କରିଥିଲେ। ଏବଂ ଘଟଣାସ୍ଥଳରୁ ମଧ୍ୟ ପୁଲିସ ଗୁଳି ଜବତ କରିଛି ଏବଂ ଯୋଉ ମୃତ ହୋଇଛି ଯୁବକ ଜଣକ, ତା ଦେହରେ ମଧ୍ୟ ଚାରିଟା ଗୁଳି ବାଜିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଘଟଣାର ତଦନ୍ତ ଚାଲିଛି, କେଉଁ କାରଣରୁ ଯୁବକକୁ ହତ୍ୟା କରାଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।